ତ ମିଛର କ'ଣ ମାନେ ବିଚାର କରିବାର କାମ ହେଉଛି ଆମର? ନବୀନ ପଟ୍ଟନାୟକ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଅରବିନ୍ଦ ମହାପାତ୍ର ତାଙ୍କର ଷ୍ଟେଟମେଣ୍ଟ ଦେଲେ। ଲୋକେ ବିଚାର କରିବେ କିଏ ଠିକ୍, କିଏ ଭୁଲ। ରାଜନୀତିରେ ସତ ମିଛ ବୟାନ ଆଧାରରେ କେବେ ନିର୍ଣ୍ଣୟ କରାଯାଏ ନାହିଁ। ଏବଂ ଆମେ ସାମ୍ବାଦିକମାନେ ଆମର କାମ ନୁହଁ, ଆମେ ଏଠି ଲାଇ ଡିଟେକ୍ଟର ଧରିକି ବସିନାହୁଁ ଯେ କହିବୁ ଯେ ଆଜ୍ଞା ଇଏ ସତ କହୁଛି, ଆଜ୍ଞା ଇଏ ମିଛ କହୁଛି। ରାଜନୀତିରେ ସମସ୍ତେ ଟିକେ ଟିକେ ସତ କହନ୍ତି, ସମସ୍ତେ ଟିକେ ଟିକେ ମିଛ କହନ୍ତି। ସମସ୍ତେ ନିଜ ରଣନୀତି ଆଧାରରେ ଯାହାର ଯାହା ବକ୍ତବ୍ୟ ରଖିବା କଥା ରଖୁଛନ୍ତି। ତେଣୁ ଆମେ ଏଠି କାହିଁ କହିବା ଯେ ଆଜ୍ଞା ଇଏ ସତ କହୁଛନ୍ତି, ସିଏ ମିଛ କହୁଛନ୍ତି? ଆପଣ ମୋଠୁ କାହିଁ ଆଶା କରୁଛନ୍ତି ଯେ ମୁଁ କହିବି ଯେ ଆଜ୍ଞା ଇଏ ସତ୍ୟବାଦୀ ଆଉ ସେ ମିଥ୍ୟାବାଦୀ? ମୋର କାମ ସେ କାମ ନୁହଁ। ମୁଁ ଦୁଇଟି ଷ୍ଟେଟମେଣ୍ଟ ଦେଖିଲି, ଅରବିନ୍ଦ ମହାପାତ୍ରଙ୍କର ଷ୍ଟେଟମେଣ୍ଟ ଦେଖିଲି, ନବୀନ ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ ଦେଖିଲି। ନବୀନ ପଟ୍ଟନାୟକ ବିଜେଡ଼ିର ସଭାପତି, ତାଙ୍କ ଦଳରେ ଯାହା ଭଲ ସେ ତାର ନିଷ୍ପତ୍ତି ନେଇଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ନିଶ୍ଚିତ ଭାବରେ କଥାଟି ଖରାପ ଲାଗିଥିବ, ତେଣୁ ସେ ନିଜକୁ ଡିଫେଣ୍ଡ କରିବେ। କିନ୍ତୁ ୟାର ପରିଣତିରେ ଯେ ବିଜେଡ଼ିର ଭବିଷ୍ୟତ କ'ଣ ହେବ, ସେଇଟା ବିଜେଡ଼ି ନେତୃତ୍ୱ ଚିନ୍ତା କରିବ। ସାରା ଓଡ଼ିଶାରେ କ'ଣ ଅନ୍ୟ କିଛି ଚର୍ଚ୍ଚା ନାହିଁ? ଓଡ଼ିଶାରେ ସରକାରକୁ ପ୍ରଶ୍ନ ପଚାରିବା ଅପେକ୍ଷା ବିରୋଧୀ ଦଳର କ'ଣ ଚାଲିଛି ତାକୁ ନେଇକରି 24x7 କ'ଣ ପାଇଁ ଆଲୋଚନା ହେଉଛି? ଠିକ୍ ଅଛି, ଦୁଇ ଜଣ ବିଧାୟକଙ୍କୁ ବିଜେଡ଼ି ସସ୍ପେଣ୍ଡ କଲା, କାହାଣୀ ସେତିକି ତ। ତାପରେ କିଏ ସତ କହୁଛି, କିଏ ମିଛ କହୁଛି, କ'ଣ ପାଇଁ କହୁଛି, ଏଇଟା ଆଜ୍ଞା ଆମର ଆବଶ୍ୟକତା ନୁହଁ। ଆମର କାମ ହେଉଛି ଆମେ ଦେଖିଲୁ ଯେ ହଁ, ବିଜେଡ଼ି ଭିତରୁ ଦୁଇ ଜଣ ବିଧାୟକ ନିଲମ୍ବିତ ହେଲେ, ସେ ଦୁଇ ଜଣ ନିଲମ୍ବିତ ବିଧାୟକ ନିଜକୁ ଡିଫେଣ୍ଡ କରୁଛନ୍ତି, that's ଇଟ୍। ତାପରେ ତାକୁ ନେଇକରି ଦୀର୍ଘ ସମୟ ଆଲୋଚନା କରିବାର କୌଣସି ଆବଶ୍ୟକତା ଅନ୍ତତଃ ମୁଁ ଅନୁଭବ କରୁ। କ'ଣ ମୂଳ କଥା ଅଛି, ନବୀନ ପଟ୍ଟନାୟକ କ'ଣ, ନବୀନ ପଟ୍ଟନାୟକ କାହାର କଥାକୁ ଖଣ୍ଡନ କରିନ, ନବୀନ ପଟ୍ଟନାୟକ ନିଜ କଥା ରଖିଲେ। ନବୀନ ପଟ୍ଟନାୟକ କହିଲେ ଯେ ଆପଣଙ୍କ ପାଇଁ ମୁଁ ଜଣକୁ ଦାୟିତ୍ୱ ଦେଇଥିଲି, ସେ ଆପଣଙ୍କ ସହିତ ଆପଣଙ୍କର କାମ କଲେ ନାହିଁ। ଏବଂ ଆଜି ଯାହା କହୁଛନ୍ତି, କାଲି ଯେ ପୁଣି ଅରବିନ୍ଦ ମହାପାତ୍ର ଫେରି ନ ଆସିବେ, କାରଣ ଅରବିନ୍ଦ ମହାପାତ୍ର ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ନବୀନ ପଟ୍ଟନାୟକ କିମ୍ବା ବିଜେଡ଼ି ନେତୃତ୍ୱ ବିରୁଦ୍ଧରେ ସେମିତି କିଛି ମାନେ ଅତ୍ୟନ୍ତ କ୍ରିଟିକାଲ ହେଇକରି କିଛି କହିନାହାନ୍ତି। ସେ କେବଳ ନିଜକୁ ଡିଫେଣ୍ଡ କରୁଛନ୍ତି। ଏପର୍ଯ୍ୟନ୍ତ ସେ ବିଜେଡ଼ି ନେତୃତ୍ୱ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ବିଶେଷ କିଛି ଅଭିଯୋଗ ଆଣିନାହାନ୍ତି। ସେ ନିଜକୁ ସୁରକ୍ଷା ଦେଉଛନ୍ତି। ତେଣୁ ସ୍ଥିତି ଏମିତି ବି ହେଇପାରେ ଯେ ଅରବିନ୍ଦ ମହାପାତ୍ରଙ୍କର ଉପରେ ଯେଉଁ ଅଛି ନିଲମ୍ବନ ପ୍ରତ୍ୟାହାର ବି ହେଇପାରେ। ତେଣୁ ସମୟ କହିବ ଯେ କ'ଣ ରଣନୀତି କରୁଛନ୍ତି, ଆଗକୁ କ'ଣ ହେଉଛି, ଅପେକ୍ଷା କରନ୍ତୁ ନିଶ୍ଚିତ ଭାବରେ। ନହେଲେ ତ ସେ ଆଗ୍ରେସିଭ୍ ହୁଅନ୍ତେ, ସେ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତୁରନ୍ତ କହିପାରନ୍ତେ। ଯଦି ତାଙ୍କର ବିଜେଡ଼ି ମୋହ ତୁଟି ଯାଇଥାନ୍ତା, ଯଦି ସେ ବିଜେଡ଼ିକୁ ଫେରିବାକୁ ଚାହୁଁନଥାନ୍ତେ, ତାହେଲେ ତ ସେ ସିଧାସଳଖ ଅନ୍ୟ ନେତାଙ୍କ ଭଳିଆ ଏଗ୍ରେସିଭ୍ ଷ୍ଟାଣ୍ଡ ନିଅନ୍ତେ। ଏଗ୍ରେସିଭ୍ ଷ୍ଟାଣ୍ଡ ସେ କାହିଁ ନେଉନାହାନ୍ତି? ତେଣୁ ସେ ଭାବୁଛନ୍ତି, ତେଣୁ ତାଙ୍କର ତ ବିଧାୟକ ପଦ ପୁଣି ଅଛି ନା। ଏବଂ ଆଗାମୀ ଦିନରେ ଧରନ୍ତୁ ବିଜେଡ଼ି ଛାଡ଼ିଦେଲା ପରେ ସେ କେଉଁ ରାଜନୈତିକ ଦଳକୁ ଯିବେ? ବିଜୟ ମହାପାତ୍ର ଯେଉଁଦିନଠୁ ବିଜେଡ଼ି ଛାଡ଼ିଲେଣି, ତା ପରଠୁ ତାଙ୍କୁ ଆଉ ବିଧାନସଭାକୁ ଫେରିବା ସମ୍ଭବପର ହେଉନାହିଁ। ବିଜୟ ମହାପାତ୍ରଙ୍କ ଭଳି ନେତା ଅରବିନ୍ଦ ମହାପାତ୍ର ଜିତୁଛନ୍ତି କେବଳ ବିଜେଡ଼ି ଟିକେଟ୍ ପାଇଲେ ବୋଲିକିରି। ବିଜୟ ମହାପାତ୍ରଙ୍କର ଏତେ ବଡ଼ ପତିଆରା ଅଛି ବୋଲିକିରି କୁହାଯାଏ କେନ୍ଦ୍ରାପଡ଼ା ଜିଲ୍ଲାରେ, ତଥାପି ବିଜୟ ବାବୁ ଆଜି ପର୍ଯ୍ୟନ୍ତ ଜିତି ପାରୁନାହାନ୍ତି। ସମସ୍ତେ କହିବେ ଆଜ୍ଞା ନାଇଁ ନାଇଁ, ତାଙ୍କୁ ହରାଇବା ପାଇଁ କଳ ବଳ କୌଶଳ ପ୍ରୟୋଗ। ଆଜ୍ଞା ନିଜର ପ୍ରତିପକ୍ଷକୁ ହରାଇବା ପାଇଁ କିଏ କଳ ବଳ କୌଶଳ ପ୍ରୟୋଗ କରେନି କି? କିଏ କହିବ ଯେ ଆଜ୍ଞା ମୋର ବିରୋଧୀଟା ଜିତିଯାଉ? ରାଜନୀତିରେ କଳ ବଳ କୌଶଳ ପ୍ରୟୋଗ ହେବ, ରାଜନୀତିରେ ପକ୍ଷ ପ୍ରତିପକ୍ଷ ରହିବେ, ରାଜନୀତିରେ ବିଶ୍ୱାସଘାତକତା ଷଡ଼ଯନ୍ତ୍ର ମଧ୍ୟ ରହିବ। ମୋତେ ଲାଗୁଛି ଆମେ ଓଡ଼ିଶାରେ ଭାବି ନେଇଛୁ ଯେ ରାଜନୀତିଟା ହେଉଛି ଗୋଟେ ଅତ୍ୟନ୍ତ ନୈତିକ ସ୍ୱଚ୍ଛତାର କଳା। ଆଜ୍ଞା କ୍ଷମତାରେ ଯେଉଁମାନେ ରହିଛନ୍ତି ସେମାନେ ଷଡ଼ଯନ୍ତ୍ର କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ଗୋଡ଼ ଟଣାଟଣି କରିଛନ୍ତି। କୌଣସି ଜଣେ ରାଜନେତା ନାହିଁ ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ କହିପାରିବ ଯେ ଆଜ୍ଞା ମୁଁ ବିନା ଷଡ଼ଯନ୍ତ୍ରରେ ରାଜନୀତିରେ ସଫଳ ହେଇଛି। ସେଇଟା ସମ୍ଭବ ନୁହଁ ଆଜ୍ଞା। ରାଜନୀତି ହେଉଛି it's an art of conspiracy, art of betrayal. ଦେଖନ୍ତୁ, ଅରବିନ୍ଦ ଏବଂ ଅତନୁ, ବିଜୟ ବନାମ ଅତନୁ, ଇଏ ତ ପୁରୁଣା ସହଯୋଗ। ସେମାନେ କେବେ ତ ପରସ୍ପର ସହଯୋଗୀ ନଥିଲେ, ସେମାନେ ପରସ୍ପର ପ୍ରତିଯୋଗୀ। ତେଣୁ ତାଙ୍କର ଇମିଡ଼ିଏଟ୍ ଟାର୍ଗେଟ୍ କିଏ ହେବ? ଅରବିନ୍ଦ ମହାପାତ୍ରଙ୍କର ଇମିଡ଼ିଏଟ୍ ଟାର୍ଗେଟ୍ ଅତନୁ ସବ୍ୟସାଚୀ ହେବେ, ଅତନୁ ବାବୁଙ୍କର ଇମିଡ଼ିଏଟ୍ ଟାର୍ଗେଟ୍ ଅରବିନ୍ଦ ମହାପାତ୍ର ହେବେ। କାରଣ ସମାନ ଜାଗାରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି, ସମାନ ଜାଗାରେ ସେମାନଙ୍କର ରାଜନୈତିକ ସ୍ୱାର୍ଥ ଏବଂ ଭବିଷ୍ୟତ ନିର୍ଭର କରୁଛି। ତେଣୁ ଏଗୁଡ଼ାକ ସ୍ୱାଭାବିକତା, ଏଥିରେ ବିଶେଷ କିଛି ନୂଆ କଥା ନାହିଁ।